ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ମା ଲକ୍ଷ୍ମୀଙ୍କ ବୁଡ଼, ତ ମୋର ବି ଗାଧୁଆ ପାଧୁଆ ସରିକି ପୂଜା ବି ସାରି ଦେଇଛି। ଠାକୁରଙ୍କ ପୂଜା କରିଦେଲି। ଠାକୁରଙ୍କ ପାଇଁ ସୁଜି କାକରା ଆଉ କ୍ଷୀରି ତିଆରି କରିଥିଲି, ସେଇଟା ବି ଲଗେଇ ଦେଇଛି ଠାକୁରଙ୍କୁ। ଠାକୁରଙ୍କ ପୂଜା ବି ସରିଗଲା। ମୁଁ ତା'ର କ୍ଲିପ୍ କିଛି କିଛି ସୁଟ୍ କରିଦେଇଛି, ଦେଖେଇଦେବି। ଆଉ ପିଲାମାନେ ଆର ରୁମ୍ରେ, ଝିଅର ଏକ୍ଜାମ୍ ଚାଲିଛି, ତ ସେ ବସିଛନ୍ତି ତା ସହିତ। ଭଣଜାକୁ କହିଲି ଟିକେ ବସିଯ ତା ସହିତ। ରୋଷେଇ ବି ପ୍ରାୟ ସରିଯାଇଛି। ତ ଆଜି ମୁଁ ପୂଜା ସାରିଲା ପରେ ସାଙ୍ଗେ ସାଙ୍ଗେ ଆସିକି ରୋଷେଇ ବସେଇଦେଲି। ତାପରେ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ସେଇଟା ସୁଟ୍ କରିନି। ଚାଲନ୍ତୁ ଦେଖିବା କିଚେନ୍ରେ। ଆଉ ମୋ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିଦେବେ। ଯିଏ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। 38% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖିକି ପଳାଉଛନ୍ତି। ତ ଦେଖିକି ଯାଆନ୍ତୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଠି ମୁଁ କରିଛି ଦେଖନ୍ତୁ, କାଙ୍କଡ଼ ଭଜା। କାଙ୍କଡ଼ ଭଜା କରିଦେଇଛି। ଆଉ ଏଇଠି ମୋର ପିଠା କରିଦେଇଛି ଅଛି, କ୍ଷୀରି କରିଦେଇଛି ଅଛି। ଏଇଟା ମୋର ଭାତ, ଏଇଟା ଡାଲମା କରିଦେଇଛି, ଡାଲମା ଏମିତି। ଆଉ ଏଇଠି କ୍ଷୀର ବସିଛି। ଆଉ ପିଲାମାନେ ସେଠି ବସିଛନ୍ତି, ପଢ଼ାପଢ଼ି କରୁଛନ୍ତି। ମୋର ପଡ଼ିଛି କପଡ଼ା ଗୋଟେ, ୱାସିଂ ମେସିନ୍ରେ ସ୍ପିନ୍ କରିସାରିଲେଣି। ଏଠି ସ୍ପିନ୍ କରିସାରିଲେଣି ଥରେ, ଆଉ ଥରେ ହେବ, କରିଦେବା। ଏବେ ପଢ଼ୁଥିଲେ। ପଢ଼ି ସାରିଲ କି? ସରିଲା? ସେ ପଢ଼ି ସାରିଲେ। ତ ଏବେ ପୁଣି ଆମ୍ବ ଖିଆ ଚାଲିଲା। ଆମ୍ବ କୋଡ଼େ ଖାଇବ? ଡଷ୍ଟବିନ୍ ପାଖରେ। ସସ୍ ବାଲା ନା ଆଉ ତ ଗିନା ଧୋଇବ, ମୁଁ ପାରିବିନି। ଆଜି ବି ସେ ସସ୍ ବାଲା ଖାଇବି କହୁଛନ୍। ତାଙ୍କ ଲଙ୍କା, ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇକି ଖାଇବି କହୁଛନ୍। ବାସନ କେତେ ଧୋଇବ? ଏବେ ଧୋଇଥିଲି ବାସନ, ଧୋଇବା ଆଉ କ'ଣ କରିବା? ଆମେ ଧୋଇଦେବୁ, କିନ୍ତୁ ଖାଇବୁ କହୁଛ। ହଉ ହଉ ତାହେଲେ। ଆଉ ପିଲାମାନେ ତ ହିଁ ଖାଇବେ, ଘରେ ଏବେ ରହୁଛନ୍ତି, କେତେ ହେଲେ ତାଙ୍କର ମୁହଁ ବନ୍ଦ କରିକି ରଖିବେ? ଖାଇବେ ହିଁ। କଞ୍ଚା ଆମ୍ବ ସବୁ ଯେତେ କଞ୍ଚା ଆମ୍ବ ଅଛି, ଜୋଇଁଙ୍କ ଘରୁ ଅଣା ହେଇଥିଲା, ସେ ଭଣଜା ଆଉ ପୁଅ ଝିଅ ତିନି ଜଣ ଯାକ ମିଶିକି ଖାଲି କାଟି କାଟି ତାକୁ ଖାଉଛନ୍। ହଉ, ଚାଲନ୍ତୁ ତାହେଲେ, ମୋ ସହିତ ଯୋଡ଼ିଥାନ୍ତୁ। ଆଉ ଆଜି ଆମେ ଭଣଜାଙ୍କୁ ନେଇଦେବୁ, ଆଉ ଟିକେ ମୋ ମା ଘରକୁ ଯିବି, ତ ମୁଁ ଦେଖେଇବି ଆଜି ମୋ ମା ଘର ଟୁର୍ ବୁଲେଇବି ମୋ ମା ଘର। ଆଉ ମଝିରେ କିଛି ଭିଡ଼ିଓ କରୁନି ଏବେ। ଖିଆପିଆ ସରିଲେ ଯିବୁ। ସେ ଅଫିସରୁ ଆସିଲେ ଖିଆପିଆ ସରିଲେ ଯିବୁ, ଆଉ ଶୀଘ୍ର ହିଁ ପଳେଇ ଆସିବୁ ମା ଘରୁ, କିନ୍ତୁ ଟିକେ ସୁଟ୍ କରିଦେବି ମୁଁ। ହଉ, ରହୁଛି, ଚାଲନ୍ତୁ। ଦେଖନ୍ତୁ, ଆଜି ମା ଲକ୍ଷ୍ମୀଙ୍କ ବୁଡ଼ମାନେ ମା ଲକ୍ଷ୍ମୀଙ୍କୁ ଗଧେଇ ପଧେଇକି ଆଜି ପୂଜା, ଆଜିଠୁ ପୂଜା ଆରମ୍ଭ କରନ୍ତି। ତ ସେଥିପାଇଁ ମୁଁ କିଛି ଭୋଗ ଲଗାଇବା ପାଇଁ ପିଠା ଆଉ କ୍ଷୀରି ତିଆରି କରୁଛି। ସେପଟେ କ୍ଷୀରି ଆଉ ଦେଖେଇନି, ପିଠା ଦେଖନ୍ତୁ। କଢ଼େଇ ଗରମ ହେଇଗଲା, ତାପରେ ମୁଁ ଗୋଟେ ଗିନାରେ ସୁଜି ନେଇଯାଇଛି। ଆଉ କଢ଼େଇ ଗରମ ହେଲା ପରେ ସେଥିରେ କିଛି ଘିଅ ଦେଇଦେଇଛି। ତାପରେ ଗୋଟେ ଗିନାରେ ସୁଜି ନେଇଯାଇଥିଲି। ସୁଜିକୁ ଏବେ ଭାଜି ଦେଉଛି। ବେଶୀ ଭାଜିବାନି, କାହିଁକିନା ବେଶୀ ଭାଜିଦେଲେ ସୁଜି ଛାଡ଼ି ଛାଡ଼ି ପଡ଼ିବ, ସେଥିପାଇଁ ତ ଟିକେ ଗରମ କରିଦେଲି। ଆଉ ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ଦୁଇ ଗିନା ସେ ସେମ୍ କ୍ୱାଣ୍ଟିଟିର ପାଣି ନେଇଗଲି। ପାଣି ନେଇକି ସେଥିରେ ମୁଁ ଗରମ କରିବାକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ ସେଥିରେ କିଛି ଲୁଣ ଦେଇଦେବି। ଲୁଣ ଦେଇ ଦେଇକି ତାକୁ ଏବେ ଲୁଣ ଦେଇଦେବି ଆଉ କିଛି ଚିନି। ଚିନି ଆମେ ଯେତିକି ସୁଜି ନେଇଥିବା ତା'ର ଅଧାରୁ ଟିକେ କମ୍ ଚିନି ଦିଏ ମୁଁ। ଆମର ବେଶୀ ମିଠା ଖାଉ ନାହିଁ, ମୁଁ ଖାଏ କିନ୍ତୁ ଅଲଗା ମାନେ ଟିକେ ଖାଆନ୍ତିନି, ତ ମିଠା କମ୍, ସେଥିପାଇଁ ଚିନି କମ୍ ଦେଇଛି ଟିକେ। ଆଉ ଚିନି କମ୍ ଦେଇକି ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତେଜପତ୍ର କିଛି ଦେଇଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବା। ଇଲାଚି ଯାହାର ଥିବ ଇଲାଚି ଦେଲେ ବି ଭଲ, କିନ୍ତୁ ମୋତେ ଭଲ ଲାଗେନି ଇଲାଚି, ତ ସେଥିପାଇଁ ମୁଁ ଦେଉନି। ଆଉ ଦେଖନ୍ତୁ, ତାପରେ ଆମେ ସୁଜି ଗୁଡ଼ାଙ୍କୁ ଦେଇକି ଧୀରେ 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 କମ୍ କମ୍ ପକାଇବା ଆଉ ଧୀରେ ଧୀରେ ଘାଣ୍ଟି ଦେବା। ଆଉ ନ ଘାଣ୍ଟିଲେ ନା ସେଇଟା ଛାଡ଼ି ମାନେ ଟେଳା ଟେଳା ହେଇଯିବ। ସେଥିପାଇଁ ଘାଣ୍ଟି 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 ଜନ୍ତି ଦେବା ପୁରା ଭଲକି। ଆଉ ଦେଖନ୍ତୁ କେତେ ଜୋରରେ ଫୁଟୁଛି। ସେପଟେ କ୍ଷୀରି ବସେଇଛି, କ୍ଷୀରି ପାଇଁ ବି ପ୍ରିପେୟାର କରୁଛି। ଏମିତି ପୁରା ଚାଲିଛି ଦୁଇ ଆଡ଼େ।
ଆଉ ଏଇଠି ତେଲ ଥାଳିରେ ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଦେଇଦେଉଛି। ତ ସୁଜିଟା ହେଇଗଲା ମାନେ ଆମେ ସେ ଥାଳିକୁ ଆମେ ଚେଞ୍ଜ କରିବା। ସେଥିପାଇଁ ଦେଖନ୍ତୁ, ଏଇଟା ମୋର ସୁଜିଟା ପୁରା ଶୁଖା ଶୁଖା କରିକି, ଡ୍ରାଇ ଡ୍ରାଇ କରିକି କରିବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ସୁଜି। ତାକୁ ଏବେ ଥାଳିକୁ କାଢ଼ିଦେବା ଆମେ। ଦେଖନ୍ତୁ, କାଢ଼ି ଦେଇକି ତାପରେ ଆମେ ତାକୁ ଗଢ଼ିବା ସୁଜିର କାକରା। ତ ମୁଁ ଗ୍ୟାସ୍ ଉପରେ ପୁଣି କଢ଼େଇ ବସେଇଦେଲି। କଢ଼େଇରେ କିଛି ତେଲ ଦେଇଦେଲି। ତେଲ ଦେଇକି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲା ପରେ ତେଲ, ମୁଁ କିଛି କିଛି ସୁଜି ନେଉଛି। ଆଉ ମୁଁ କେମିତି କାକରା ଗଢ଼ୁଛି ଦେଖନ୍ତୁ, ସେମିତି ହିଁ ଗଢ଼ା ହୁଏ। ତ ଗଢ଼ି ଦେଉଛି। କାକରା ଗଢ଼ି ଦେଇକି ଦେଖନ୍ତୁ, ଏମିତି ଗୋଲ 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 କରିଦେଉଛି। ଆଉ ସୁଜିଟାକୁ ପୁରା ଫିନିସିଂ କରିକି ଚକଟିବେ, ନହେଲେ ସେଇଟା ଭଲ ହୁଏନି, ଫାଟି ଫାଟିଯାଏ। ଆଉ ବହୁତ ଗରମ ଥିଲା, ସେଥିପାଇଁ ମୁଁ ରଖି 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 କରୁଥିଲି। ଏପଟେ ତେଲ ବି ବହୁତ ଗରମ ହେଇଗଲାଣି, ତାକୁ ସିମ୍ କରିଦେଇଛି ଏବେ। ଦେଖନ୍ତୁ, ଏମିତି କରିଦେବେ। ତ ମୁଁ ଆଉ ଗୋଟେ ପୁଣି ନେଇଗଲି, ସେ ସେମ୍ ପ୍ରୋସେସ୍ରେ କରିବା। ତ ଆଉ ଗୋଟେ ନେଇଗଲି। ଆଉ ଗୋଟେ ନେଇକି ତାପରେ ମୁଁ ଗଢ଼ି ଗଢ଼ି ଦେଉଛି ପୁଣି ଆଉ ଥରେ। ଦେଖନ୍ତୁ, ଆଉ ସକାଳୁ ବହୁତ ବ୍ୟସ୍ତ ହିଁ, ବହୁତ ବୋଲେ ବହୁତ ବ୍ୟସ୍ତ। ତ କ'ଣ କରିବି, କରିବାକୁ ତ ପଡ଼ିବ। ଆଉ ମୋର ଇଚ୍ଛା ଥିଲା ଗୋଟେ ମାଆଙ୍କୁ ଆଜି କିଛି ଭୋଗ ଲଗେଇବି। ସେମିତି କିଛି ଉପାସ ଫୁପାସ ମୁଁ କରିପାରୁନି, ଦେହ ଖରାପ ହେଇଯାଉଛି। ସେଥିପାଇଁ ମାଆଙ୍କ ପାଇଁ କିଛି ଭୋଗ ଲଗେଇବି କହିକି ବହୁତ ଇଚ୍ଛା ଥିଲା। ତ ସେଥିପାଇଁ ଘର ଫର ସକାଳୁ ପୋଛାପୋଛି ସାରିକି ଠାକୁରଙ୍କ କାମ କିଛି ହେଇନି, ଠାକୁରଙ୍କ କାମ ଆଗ କରିବି। ଖାଲି ପିଠା ଫିଠା ରେଡ଼ି କରିଦେଉଛି। ତ ମୁଁ ତାପରେ ଠାକୁରଙ୍କୁ ଧୁଆଧୁଇ ଗଧାଗୁଧି ସବୁ କରିବା। ଆଉ ଏଇଟା କରନ୍ତି ହିଁ, କଟକ ସାଇଡ଼୍ରେ ବେଶୀ ଚାଲେ, ଆମ ସାଇଡ଼୍ରେ ଟିକେ କମ୍। କଟକ ସାଇଡ଼୍ରେ ପୁରା ମାଣ ଫାଣ ବସେଇକି, ମାଣ ମାନେ ମା ଲକ୍ଷ୍ମୀଙ୍କୁ ବସେଇକି ହିଁ ସୁଦଶା ବ୍ରତ ଭଳିଆ କରନ୍ତି, ଲକ୍ଷ୍ମୀ ପୂଜା ଭଳିଆ ପୁରା ଭଲକି କରନ୍ତି। ଆମ ପଟେ ସେମିତି ନାହିଁ, ଭୋଗ ଫୋଗ କ'ଣ ଖିଚିଡ଼ି ଫିଚିଡ଼ି କରିକି ଏମିତି ଦେଇଦିଅନ୍ତି। ଦେଖନ୍ତୁ, ମୁଁ ତାକୁ ଏମିତି ଗଢ଼ିକି ତାପରେ ଛାଣିବା ପାଇଁ ଛାଡ଼ିଦେଲି। ଆଉ ଆଜି ଆମେ କଣ୍ଟାବାଲି ମାନେ ମାଆଙ୍କ ଘରକୁ ଯିବା, ଟିକେ ବୁଲିକି ଆସିବା, କାମ ବି ଅଛି ଟିକେ। ତେଲ କହିଥିଲି, ସୋରିଷ ତେଲ ସେଠି ମିଳେ, ସୋରିଷ ତେଲ କହିଥିଲି, ତ ମା କିଣି ଦେଇଥିଲେ, ସେଇଟାକୁ ଆଣିବାକୁ ଯିବା। ଆଉ ଦେଖନ୍ତୁ, ପିଠା ଗୁଡ଼ା ରେଡ଼୍ ରେଡ଼୍ ଗୋଟେ ସାଇଡ଼୍ ହେଇଗଲାଣି, ତ ତାକୁ ଉଲଟେଇ ଦେବା, ବେଶୀ ରେଡ଼୍ କରିନି। ଦେଖନ୍ତୁ, ମୋର ରେଡ଼ି ହେଇଯିବ ଏବେ ପିଠା କାକରା, ସୁଜି କାକରା ରେଡ଼ି ହେଇଗଲା। ତାପରେ ସୁଜି କାକରା କରିସାରିଲି, କ୍ଷୀରି କରିସାରିଲି, ତ ଆସିଗଲି ଠାକୁର ସଫା କରିବା ପାଇଁ। ଦେଖନ୍ତୁ, ଚେୟାର ଗୋଟେ ଅଛି, ଚେୟାରରେ ମୁଁ ଚେୟାରଟା ଆଗରୁ ସଫା କରିଦେଇଛି, ପୋଛି ଦେଇଛି। ତାପରେ ସବୁ ଠାକୁରଙ୍କୁ ନେଇକି ଚେୟାର ଉପରେ ରଖିଦେଉଛି। ତାପରେ ମୁଁ ଠାକୁର ପେପର୍ ଫେପର୍ ସବୁ ଚେଞ୍ଜ କରିଦେବି। ଠାକୁରଙ୍କୁ ପୋଛି ପୁଛା ଦେଲି। ତାପରେ ମୁଁ ଠାକୁରଙ୍କୁ ଏବେ ଆମର ଯେଉଁ ଟଗରର ଫ୍ଲାୱାରଟା ଥାଏ, ସେ ଫ୍ଲାୱାରଟା ଆଣିକି ଲଗେଇଦେଲି। ଦେଖନ୍ତୁ, ସବୁ ଠାକୁର କେତେ ସଫା ସଫା ଲାଗୁଛନ୍ତି, ଭଲ ଲାଗେ ନା ସଫା କରିଦେଲେ? ଆକ୍ଚୁଆଲି ଭଲ ଲାଗେ, ବହୁତ ସୁନ୍ଦର ଲାଗନ୍ତି ଠାକୁର। ଆଉ ମୁଁ ଭୋଗ ଚଢ଼େଇଦେଲି। ଦେଖନ୍ତୁ, ମୋର କାକରା ଆଉ କ୍ଷୀରିକି ଭୋଗ ଚଢ଼େଇଦେଲି। ଏପଟେ ଦୀପ ଜାଳି ଦେଇଛି। ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର, ଆକ୍ଚୁଆଲିରେ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ଘରଟା ସୁନ୍ଦର ଥିଲେ ସବୁ ସୁନ୍ଦର କହନ୍ତି ଯେଉଁ, ସତରେ ବହୁତ ସୁନ୍ଦର ଲାଗୁଛନ୍ତି। ତାପରେ ଇଏ ସୁଟିଂ କରୁଥିଲେ ଟିକେ ଟିକେ, ତାପରେ ମୁଁ ମୁଣ୍ଡିଆ ମାରୁଥିଲି ଦେଖନ୍ତୁ ଠାକୁରଙ୍କୁ, ତ ସେ ସୁଟିଂ କରିଦେଉଥିଲେ। ତାପରେ ଖାଇ ପିଇ ସାରି ଦେଇକି ସନ୍ଧ୍ୟାବେଳେ ଆମେ ବାହାରିଲୁ, ଭଣଜାଙ୍କୁ ନେଇଦେବୁ ଏବେ। ଭଣଜାଙ୍କୁ ଛାଡ଼ି ଦେଇକି ତାପରେ ଆମେ ଆସିଯିବୁ ଘରକୁ, ଏ ଘରକୁ କହୁଛି, ମାନେ ମାଆଙ୍କ ଘରକୁ ଯିବୁ। ଦେଖନ୍ତୁ, ଭଣଜାକୁ ଛାଡ଼ିଦେଲୁ, ତାପରେ ଆମେ ବାହାରିଲୁ ମାଆଙ୍କ ଘରକୁ। ଏଇଠି ମାଆଙ୍କ ଘରକୁ ଯିବା ଏବେ। ଦେଖନ୍ତୁ, ତ ମାଆଙ୍କ ଘରକୁ ବାହାରି ପଡ଼ିଲୁ, ଯାଇକି ଯିବୁ। ଏମିତି ଏଇଠି ବୁଲିବାକୁ ପଡ଼ିବ। ଆଉ ଏଇ ରାସ୍ତା ଯେଉଁ କରାହେଇଛି, ସେ ରାସ୍ତାରେ ବୁଲିବାଟା ବହୁତ କଷ୍ଟ ହୋଇଯାଉଛି, ବହୁତ ଦୂର ଆଗକୁ ଯାଇକି ତାପରେ ବୁଲିବାକୁ ପଡ଼ୁଛି। କିନ୍ତୁ ଯାହା ହେଲେ ବି କିଛି ତ ଭଲ ଥିବ, ସେଥିପାଇଁ କରିଛନ୍ତି। କାହିଁ କାହାକୁ କହିବା ଆମ ପାଇଁ କଷ୍ଟ ହେଉଛି, ଇଏ ହେଉଛି। ସବୁ ଲୋକ ତ ସେଇଠୁ ହିଁ ଯାଇକି ବୁଲୁଥିବେ। ଦେଖନ୍ତୁ, ଆମେ ତାପରେ ଏବେ ୟୁଟର୍ନ ନେଇକି ତାପରେ ପଳେଇ ଆସିଲୁଣି ଗାଁ ରାସ୍ତାକୁ। ଏବେ ଏଣ୍ଟ୍ରି କରିଯିବୁ। ଆମ ଗାଁ ରାସ୍ତା ବହୁତ ମାନେ ବହୁତ ନିଜର ଆପଣାପନ ଯେଉଁ କହନ୍ତି, ସେଇଟା ଆସିଯାଉଛି ଦେଖିଲେ। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଆମ ଗାଁ ରାସ୍ତାକୁ। ଏବେ ଯିବା ଆମ ଗାଁ ରାସ୍ତାକୁ, ରାସ୍ତା ଦେଇକି। ଆଉ ରାସ୍ତା ବହୁତ କଚଡ଼ା, ବହୁତ କଚଡ଼ା ରାସ୍ତା, କିଛି ଭଲ ନଥିଲା।
କିନ୍ତୁ ଯାହା ହେଲେ ବି ନିଜ ଗାଁ ନିଜ ଗାଁ। ଆଉ ତ ରାସ୍ତାରେ ଆମେ ଗଲୁ, ଆଗକୁ ଆଗକୁ ବଢ଼ି ଚାଲିଥାଉ। ସିନ୍ ବି ସେମିତି ସୁନ୍ଦର ସୁନ୍ଦର ଆସୁଥାଏ। ବହୁତ ସୁନ୍ଦର ସିନ୍ ଥିଲା, ବହୁତ ସୁନ୍ଦର ଗଛ ଲତା, ପାହାଡ଼ ପର୍ବତ ଏମିତି। ଆମ ଗାଁଟା ସବୁ ଗଛ ଲତା, ପାହାଡ଼ ପର୍ବତ ଏମିତି ଘେରିକି। ଦେଖନ୍ତୁ, ଗାଈ ଚରଉଥିଲେ, ତ ମୁଁ ସେଠି ଟିକେ ସୁଟ୍ କରିଦେଲି। ଆଉ ଆଗକୁ ପୁଣି ତାପରେ ବଢ଼ିଗଲୁ। ଦେଖନ୍ତୁ, କେତେ ଗାଢ଼ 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 ଖାଲ ଗାଢ଼ ଖାଲ ହେଇଛି ସେ ରାସ୍ତାଟା। ତ ମୁଁ ସେ ରାସ୍ତାଟା ହିଁ ଦେଖାଉଥିଲି ଗାଢ଼ ଖାଲ ହେଇଛି କହିକି। ପୁଣି ଆମ ଗାଁ ପାଖାପାଖି ହେଇଗଲୁଣି। ଗାଁ ପାଖାପାଖି ହେଇକି ଦେଖନ୍ତୁ, ଆଗକୁ ବଢ଼ୁଛୁ ଆମେ। ତ ଏମିତି ଆଉ ଗାଁର ଦୃଶ୍ୟ ବହୁତ ସୁନ୍ଦର ଲାଗେ, ଭାବି କହିଲେ ବହୁତ ସୁନ୍ଦର ଲାଗେ। ଯେତେବେଳେ ଗାଁକୁ ଛଡ଼ା ହୁଏ ନା, ସେଇଟା ମିସ୍ କରିବାକୁ ପଡ଼େ। ଗାଁକୁ ମାନେ ମା ଘର ଗାଁକୁ, ଶାଶୁଘର ଗାଁକୁ ତ ବାଧ୍ୟ ଭଲ ଲାଗିବ, କାହିଁକିନା ଆମେ ସବୁଦିନେ ସେଇଠି ରହିବା, ତ ବାଧ୍ୟ ହିଁ ଭଲ ଲାଗିବ। ତ ଶାଶୁଘର ଗାଁ ବି ବେଷ୍ଟ ଅଛି, ମା ଘର ଗାଁ ବି ଭଲ ଅଛି। ଦେଖନ୍ତୁ, ଆମେ ପଳେଇ ଆସିଲୁ ଗାଁକୁ, ଏଣ୍ଟ୍ରି କରିଦେଲୁ। ଗାଁର ଏଇଟା ମେନ୍ ମାନେ ଏଣ୍ଟ୍ରାନ୍ସଟା ଆମର। ତ ଏଣ୍ଟ୍ରି କଲୁ ଆଉ ଆମ ଘରଟା ପୁରା ମଝିରେ ହିଁ ଅଛି। ତ ଏଇଟା ଆମ ଏଣ୍ଟ୍ରାନ୍ସଟା। ତାପରେ ଆମେ ଆଗକୁ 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 ବଢ଼ିବାକୁ ଲାଗିଲୁ। ତ ଆଗରେ ଏମିତି ସବୁ ଆମର ଗୋଟେ ଗୋଟେ ଜିନିଷ ଅଛି, ଦେଖେଇ ଦେଖେଇ ନେବି ମୁଁ ଆପଣଙ୍କୁ। ଆମ ସ୍କୁଲ ଘର, ଆମ ଆଉ ଠାକୁରଙ୍କ ମଣ୍ଡପଟା ମୁଁ ଦେଖେଇ ପାରିଲିନି। ଏପଟେ ସ୍କୁଲ ଦେଖାଉଥିଲି, ତାପରେ ଠାକୁରଙ୍କ ମଣ୍ଡପଟା ମୁଁ ଆଉ ଦେଖେଇ ପାରିଲିନି। ସେଇଟା ପଞ୍ଚାୟତର ଗେଟ୍ ଥିଲା। ତାପରେ ଆଗକୁ ଏମିତି କିଛି ଥିଲା। କାକା ଘର ସେମିତି ତ କହିହେବନି। ଚାଲନ୍ତୁ ତାହେଲେ ଆମ ସ୍କୁଲ ଦେଖିଦେବା। ଏଇଟା କ'ଣ ନୂଆ ଘର ହେଇଛି, ମୁଁ ଗୋଟେ ଜାଣିପାରୁନି କିଛି। ତ ଆଗକୁ ଯିବା। ଦେଖନ୍ତୁ, ଏଇଟା ଆମର UGME school ଆମ ଗାଁର। ତାପରେ ଆମେ ଦେଖିବା ଆମର ଗାଁର ହାଇସ୍କୁଲ। ଆମର ଦୁଇଟା ଯାକ ସ୍କୁଲ ପୁରା ଲାଗି ଲାଗି ପାଖାପାଖି ଅଛି। ଆଉ ଏଇଟା ଆମ ଗାଁର ଏୟାରଟେଲ୍ ଟାୱାରଟା। ଆଉ ଚାଲନ୍ତୁ ଆଗକୁ, ଆଉ ଟିକେ ପରେ ଆମ ଘରକୁ ପହଞ୍ଚିଯିବା ଏବେ। ଦେଖନ୍ତୁ, ଆମ ଗାଁ ଭିତରକୁ ଏଣ୍ଟ୍ରି କଲେ ଆମ ଗାଁର ଗୋଟେ ସୁନ୍ଦର ଇଏ ହେଲା, ଏପଟେ ଘର, ସେପଟେ ଘର, ମଝିରେ ରାସ୍ତା, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ତାପରେ ଆମେ ଏଣ୍ଟ୍ରାନ୍ସ ଘରକୁ ଆମର ପହଞ୍ଚିଗଲୁ। ଘର ଭିତରକୁ ଯାଉଛୁ। ଆମର ପୁରୁଣା ଘର, କିନ୍ତୁ ବହୁତ ସୁନ୍ଦର ଲାଗେ ହେଲେ ବି, କାହିଁକିନା ବାପା ମା' ଏକୁଟିଆ ତ କ'ଣ ଦରକାର। ଦେଖନ୍ତୁ, ଆମେ ଭିତରକୁ ପଶିଗଲୁ, କିନ୍ତୁ କେହି ନଥାନ୍ତି। ତାପରେ ବାଡ଼ିଆଡ଼େ ଗଲୁ। ବାଡ଼ିଆଡ଼େ ଗଲାବେଳେ କାକା ପୁଅ ଗୋଟେ ପାନ ଦେଇଥିଲା, ସେଇଟା ଖାଉଥିଲି। ଆଉ ମୁଁ ଦେଖାଉଛି ଆପଣଙ୍କୁ ବାଡ଼ି ଅଁଳା। ବାଡ଼ି ଅଁଳା ହେଇଛି ଆମ ଗଛରେ କେତେ, ବହୁତ ଗୁଡ଼ିଏ ବାଡ଼ି ଅଁଳା ହେଇଛି। ଏବେ ଦେଖନ୍ତୁ, ବାଡ଼ି ଅଁଳା, ବହୁତଟେ ବାଡ଼ି ଅଁଳା ହେଇଛି। ବାପା ପାରି ଦେଉଥିଲେ। ଏବେ ଗୋଟେ ମୋତେ ପାରିଦେଲେ, ମୁଁ ଧରିକି ଦେଖାଉଛି ଆପଣମାନଙ୍କୁ ଆଜି ଟିଙ୍ଗ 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 କରି। ତାପରେ ବାପା ଦେଖାଉଥିଲେ। ତାପରେ ଆସିଗଲୁ ପଇଡ଼। ପଇଡ଼ ତୋଳା ହେଲା ଚାରିଟା। ମୁଁ ପଇଡ଼ ଚାରିଟା ନେଇକି ଆସିଲି। ଆଉ ଦେଖନ୍ତୁ କେତେ ପଇଡ଼ ହେଇଛି ଆମର, ବହୁତ ଗୁଡ଼ିଏ ପଇଡ଼ ହେଇଛି। ଆଉ ସେଇଟା କାକା ପୁଅ କେମିତି ହେଉଥିବ, ତୁ କହିବୁ ବହୁତ ଗୁଡ଼ିଏ ପଇଡ଼ ହେଇଛି, ତାକୁ ପିଟୁଥିଲି। ଆଉ ଦେଖନ୍ତୁ ଆଗକୁ ଏଇଟା ମୋ କାକା ପୁଅ ଆସିଗଲା। ଏବେ ଦେଖୁନ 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 କେମିତି ହେଉଛି, ତାକୁ ହାତ ଉଠାଉଥିଲି ମୁଁ। ତାପରେ ପୁଣି ଘରକୁ ଆସିକି ବାପା ସେଇ ଯେଉଁ ଆମର ତେଲ ଆଣିବୁ କହୁଥିଲୁ, ସେଇଠି ପିଡ଼ୁଆ କିଛି ଲଗେଇଦେବେ, କାହିଁକିନା ତେଲଟା ବାହାରି ପଡ଼ିବ କହିକି ପିଡ଼ୁଆ ଲଗେଇଦେବେ। ସେଥିପାଇଁ ବାପା ସେଟାକୁ ଠେସା ଠୁସି କରୁଥିଲେ ପିଡ଼ୁଆଟାକୁ। ଆଉ ଆମେ ଚା ଫା ଟିଫିନ୍ ପତ୍ର ଏମିତି ମା ଦେଉଥିଲା, ଖାଉଥିଲୁ। ତ ମା କହୁଥାଏ ରହିଯ ରହିଯ, କିନ୍ତୁ କ'ଣ କରିବା, ରହିତ ହେଲାନି। ଆଉ ଏଇଟା ମା, ବାପାଙ୍କୁ ଦେଖେଇଲି ବୋଧେ ଟିକେ। ଆଉ ଏଇଟା ମା ଏଇଠି ଅଛି। ଆଉ ଚାଲନ୍ତୁ ତାହେଲେ ଆଗକୁ ଆଗକୁ ଆମେ
ଆମେ ଏବେ ଗାଁରୁ ବାହାରି ପଡ଼ିଲୁ। ଆଉ ମୁଁ ଆସିଲା ବେଳେ ଦେଖେଇ ପାରିଲିନି, ବେଶୀ ଲୋକ ଥିଲେ ତ ବେଶୀ ଦେଖେଇ ହେଲାନି। ଆଉ ଚାଲନ୍ତୁ ତାହେଲେ ପୁଣି ଯିବା ଆମର ଦେବଗଡ଼। ହଁ, ସମରଖାଇରେ ଟିକେ ରହିବା, ପଳେଇବା ଦେବଗଡ଼। ଆଉ ଆସିଲା ବେଳେ ଟିକେ ଭଲ ଲାଗେନି, ଯାହା ହେଲେ ବି ରହିବାକୁ ଇଚ୍ଛା ହୁଏନି, କିନ୍ତୁ ଆସିଲା ବେଳେ ବି ଭଲ ଲାଗେନି। ଆଉ କ'ଣ କରିବା?
ଯାଇକି ରୋଷେଇ ବି ସାରିଦେଲି, ରୁଟି କରିବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିଦେବ, ମୋତେ ବହୁତ ଥକା ଲାଗିଲାଣି।
ରହୁଛି, ବାଏ, ନମସ୍କାର, ଗୁଡ଼୍ ନାଇଟ୍।